ନେପାଳର ବାରାଥରେ ଚାଲିଥିବା ପ୍ରଥମ ଗଧିମାଇ ଅନ୍ତର୍ଜାତୀୟ ଟାଇକଣ୍ଡ ଚାମ୍ପିଅନସିପ୍ 2023 ଖେଳରେ ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳର ଦୁଇ ଜଣ ଖେଳାଳି ତିନୋଟି ବ୍ରଞ୍ଜ ଜିତି ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି। ତେବେ ନେପାଳରେ ଆୟୋଜିତ ଏହି ଖେଳରେ ନେପାଳ, କୋରିଆ, ଜାପାନ, ବାଂଲାଦେଶ ଓ ଭୁଟାନ ସମେତ ଭାରତ ଦେଶରୁ ଅନେକ ଖେଳାଳି ଭାଗ ନେଇଥିଲେ। ସେହିପରି ଭାରତର ସିକିମ, ବିହାର ଓ ଓଡ଼ିଶା ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଅନେକ ଖେଳାଳି ଏଥିରେ ଭାଗ ନେଇଥିବା ବେଳେ ଓଡ଼ିଶାର ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳର ରଶ୍ମିପ୍ରଭା ସାହୁ, ସୁମନ୍ତ ବେହେରା, ମୃତ୍ୟୁଞ୍ଜୟ ନାୟକ ଏବଂ ମହେଶ୍ୱର ସାହୁ ଭାଗ ନେଇଥିଲେ। ତେବେ ସେମାନଙ୍କ ମଧ୍ୟରୁ ରଶ୍ମିତା ସାହୁ ଦୁଇଟି ବ୍ରଞ୍ଜ ମେଡାଲ ଜିତିବା ସହ ସୁମନ୍ତ ବେହେରା ଗୋଟିଏ ବ୍ରଞ୍ଜ ମେଡାଲ ଜିତି ବାଲେଶ୍ୱର ତଥା ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି। ଏଥିସହିତ ଓଡ଼ିଶା ଟିମ୍ର କୋଚ୍ ଭାବେ ଆତାଉଲ୍ଲା ଖାନଙ୍କୁ ନେପାଳରେ ସମ୍ମାନିତ କରାଯାଇଛି। ତେବେ ଆଜି ମଧ୍ୟ ଖେଳ ଚାଲିଥିବା ବେଳେ ଆଉ 2 ଦିନ ପରେ ଓଡ଼ିଶାରେ ଏହି ଟିମ୍ ପହଞ୍ଚିବ ବୋଲି ସୂଚନା ରହିଛି।